ବିକାଶର ଅନ୍ୟ ନାମ ବିଧାୟକ ଅରୁଣ ସାହୁ। ନୟାଗଡ଼ ବିକାଶ ପାଇଁ ସାଜିଛନ୍ତି ଜଗନ୍ନାଥଙ୍କ ବରଦାନ। ପାଠାଗାରଠାରୁ ଯୋଗସ୍ଥଳ ସବୁଆଡ଼େ ବାଜିଛି ବିକାଶର ସ୍ପର୍ଶ। ବିକାଶ ପଥରେ ଆଗେଇ ଚାଲିଛି ଓଡ଼ିଶା। 5Tର ତ୍ୱରିତ ବିକାଶ ନୀତିରେ ବଦଳୁଛି ଓଡ଼ିଶା, ବଦଳୁଛି ମଠ ମନ୍ଦିର, ବଦଳୁଛି ସ୍କୁଲ କଲେଜ। ତେବେ ଏଥିରୁ ବାଦ ପଡ଼ିନି ନୟାଗଡ଼ ଜିଲ୍ଲା। ନୟାଗଡ଼ର ମୌଡ଼ମଣି ଡକ୍ଟର ଅରୁଣ କୁମାର ସାହୁଙ୍କ ପାଇଁ ବଦଳିଛି ନୟାଗଡ଼ ରୂପରେଖ। ବିକଶିତ ଓଡ଼ିଶାରେ ନୟାଗଡ଼ ନିର୍ବାଚନ ମଣ୍ଡଳୀ ତିଆରି କରିଛି ନିଜର ସ୍ୱତନ୍ତ୍ର ସ୍ଥାନ। 2004 ମସିହାରୁ ନୟାଗଡ଼ ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିଥିବା ଡକ୍ଟର ଅରୁଣ କୁମାର ସାହୁ ପାଲଟିଛନ୍ତି ବିକଶିତ ନୟାଗଡ଼ର ସାରଥୀ। ସହରର ବିକାଶ କରିବା ସହିତ ଅଞ୍ଚଳବାସୀଙ୍କ ସୁଖ ଦୁଃଖରେ ଛିଡ଼ା ହୁଅନ୍ତି ଅରୁଣ। ପୂଜା ପାର୍ବଣଠାରୁ ଆରମ୍ଭ କରି ଖେଳକୁଦ ପର୍ଯ୍ୟନ୍ତ ସବୁଥିରେ ସାମିଲ ଥାନ୍ତି ବିଧାୟକ ଅରୁଣ ସାହୁ। ତେବେ ନିଜର ଭିନ୍ନ ରାଜନୈତିକ ଅନ୍ଦାଜ ପାଇଁ ଯୁବକମାନଙ୍କ ଆଦର୍ଶ ପାଲଟିଛନ୍ତି ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଅରୁଣ ବର୍ତ୍ତମାନ ରାଜ୍ୟ ରାଜନୀତିରେ ହୋଇପାରିଛନ୍ତି ସମସ୍ତଙ୍କର ପ୍ରିୟ। 2004ରେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ସମୟରେ ପ୍ରଥମ ନିର୍ବାଚନରେ ଅରୁଣଙ୍କ ଭୋଟ ହାର 49.24% ଥିବାବେଳେ 2009ରେ ତାହା 54.25% ହୋଇଥିଲା ଏବଂ ପରେ ପରେ 2014ରେ 75,538 ଖଣ୍ଡ ଭୋଟରେ ଅରୁଣ ବିଜୟ ଲାଭ କରିଥିବା ବେଳେ 2019ରେ ତାହା ବୃଦ୍ଧି ହୋଇ 81,548ରେ ପହଞ୍ଚିଥିଲା। ଦିନକୁ ଦିନ ନୟାଗଡ଼ବାସୀଙ୍କ ବିଶ୍ୱାସ ଓ ଭରସାର ପାତ୍ର ଅରୁଣ ପାଲଟିଥିବା ବେଳେ ଆଗାମୀ 2024 ନିର୍ବାଚନରେ ମଧ୍ୟ ଅରୁଣ ରେକର୍ଡ ସଂଖ୍ୟାରେ ବିଜୟ ଲାଭ କରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ସେପଟେ ଆହୁରି ମଧ୍ୟ ଅରୁଣଙ୍କ ରାଜନୈତିକ ଗୋଟି ଚାଳନାରେ ନୟାଗଡ଼ର ବିରୋଧୀମାନେ ଧରାଶାୟୀ ହୋଇପଡ଼ିଥିବା ବେଳେ ଆଗାମୀ ନିର୍ବାଚନକୁ ନେଇ ବିରୋଧୀଙ୍କ ମୁହଁରେ କୋକୁଆ ଭୟ ସୃଷ୍ଟି ହୋଇଛି। ଅଞ୍ଚଳବାସୀଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ କାମ କରିବା ସହିତ ଯୁବବର୍ଗମାନଙ୍କ ପାଇଁ ପାଠାଗାର, ଯୋଗସ୍ଥଳ ଓ ବଲାଙ୍ଗୀବନ୍ଧ ପାର୍କ ନିର୍ମାଣ କରାଯାଇଛି। ସହର ମଧ୍ୟରେ ଗମନାଗମନର ସୁବିଧା ପାଇଁ ଟ୍ରାଫିକ୍ ପୋଷ୍ଟକୁ ସମ୍ପ୍ରସାରିତ କରିବା ସହିତ ମନୋରଞ୍ଜନ ପାଇଁ ସର୍ବବୃହତ୍ ପଠାଣି ସାମନ୍ତ ଅଡିଟୋରିୟମର ନବୀକରଣ ମଧ୍ୟ କରାଯାଇଛି। ଏସବୁକୁ ଆଖି ଆଗରେ ରଖିଲେ ଯୁବବର୍ଗମାନଙ୍କ ପାଇଁ ଆଦର୍ଶ ପାଲଟିଥିବା ଅରୁଣ ଆଗାମୀ ନିର୍ବାଚନରେ ବିପୁଳ ଭାବରେ ବିଜୟ ଲାଭ କରିବା ସହିତ ନୟାଗଡ଼ ବିକାଶର ସଚୋଟ ସାରଥୀ ଭାବେ ପୁଣି ପରିଗଣିତ ହେବେ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।